ପୁଣି ହେତୁବାଦୀଙ୍କ ହାଇଡ୍ରାମା, ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଲାଗି ଚନ୍ଦ୍ରଗ୍ରହଣ। ପାକତ୍ୟାଗ ବା ହାଣ୍ଡିଛାଡ଼ ନୀତି ସମସ୍ତେ ପାଳୁଥିବା ବେଳେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇ ତାହାର ପ୍ରତିବାଦ କରୁଛନ୍ତି। ଏହାର ପ୍ରତିବାଦରେ ଦୁଇ ଗୋଷ୍ଠୀ ଲୋହିଆ ଏକାଡେମୀ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ। ହେତୁବାଦୀ ବନାମ ହିନ୍ଦୁତ୍ୱବାଦର କଥା କହୁଥିବା ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଜି ସମୟ ହେବ ଠିକ୍ 12ଟା। ଗୋଟିଏ ପଟେ ଲୋହିଆ ଏକାଡେମୀରେ ହେତୁବାଦୀମାନେ ବୈଠକ କରୁଥିଲେ। ଚନ୍ଦ୍ରଗ୍ରହଣ ପାକ ନିଷେଧ ପରମ୍ପରାକୁ ଲୋହିଆ ଏକାଡେମୀ ସମ୍ମୁଖରେ ଗଦା ହୋଇଯାଇଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୁବକ ସେଠାରେ ଉପସ୍ଥିତ ରହି ହେତୁବାଦୀଙ୍କ ବିରୋଧରେ ନାରାବାଜି କରିଥିଲେ। ହିନ୍ଦୁବାଦୀ ପରମ୍ପରା ବିରୋଧୀ କାର୍ଯ୍ୟ ଚଳିବ ନାହିଁ ବୋଲି ନାରା ଦେବା ସହ ଲୋହିଆ ଏକାଡେମୀରେ ମିଟିଂ ଚାଲିଥିବା ବେଳେ ସେମାନେ ବାହାର ପଟୁ ଟେକା ପଥର ମାଡ଼ କରିଥିଲେ। କେତେକ ଯୁବକ ମଧ୍ୟ ପାଚେରୀ ଡେଇଁ ସେଠାରେ ଗଛ ପତ୍ର ଭାଙ୍ଗିବା ସହ ଢେଲା ମାରି କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘଟଣା ସଙ୍ଗୀନ ହେଉଥିବା ବେଳେ ସେଠାରେ ପହଞ୍ଚି ଯାଇଥିଲା ପୋଲିସ ଫୋର୍ସ। ପାଖାପାଖି 50ରୁ 100 ପୋଲିସ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଏହା ସହିତ କେତେକ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରି ଭିଡ଼ ହଟାଇଥିଲା। ଏଥିପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଅପରପକ୍ଷରେ କିନ୍ତୁ ହେତୁବାଦୀମାନଙ୍କ ବୈଠକ ଜାରି ରହିଥିଲା। Bureau report, Odia spot news.